ମୋ ମା ନାରୀ ଜାତି ଦୁଇଥର ଉଲଗ୍ନ ହୁଏ, ଗୋଟିଏ ଥର ମୋତେ ଆଣିବା ପାଇଁ, ଗୋଟିଏ ଥର ମୋତେ ସଂସାରକୁ ଆଣିବା ପାଇଁ। ବୁଝିପାରୁଛନ୍ତି ତ? ମୋତେ ଆଣିବା ପାଇଁ ଉଲଗ୍ନ ହୁଏ, ମୋତେ ସଂସାରକୁ ନବା ପାଇଁ ମଧ୍ୟ ଉଲଗ୍ନ ହୁଏ, ନହେଲେ ଆଉ କେବେ ଉଲଗ୍ନ ହୁଏନି। ମା ତାର ସମସ୍ତ ସୌନ୍ଦର୍ଯ୍ୟକୁ ଲୁଚାଏ ବୋଲି ମୁଁ ସୃଷ୍ଟି ହେଇଛି। ଆଜି ସେଇ ମା ମାନଙ୍କର ଅବସ୍ଥା କଣ? କୋଉଠି ଦେଶକୁ ଶିବାଜୀ ଆସିବେ, ପ୍ରତାପ ରୁଦ୍ର ଆସିବେ, ଦେବତା ଜନ୍ମ ହେବେ କୋଉଠି? ବୁଝିପାରୁଛନ୍ତି ତ? ସବୁ ଦେବତାଙ୍କର ସୃଷ୍ଟି କଲା ପରେ ଯେତେବେଳେ ଉଲଗ୍ନ, କାହିଁକି ନା ଅନ୍ୟମାନଙ୍କ ଭିତରେ କାମନା ସୃଷ୍ଟି ନହେଲେ ବିନାଶ ହବ ନାହିଁ। ଗୋଟାଏ ମହିଷାସୁରକୁ ମାରିବା ପାଇଁ ଗୋଟିଏ ମା ଉଲଗ୍ନ ହେଇଥିଲେ। ଆଜିର ଝିଅ ବୋହୂ ମାନେ ଉଲଗ୍ନ ହଉଛନ୍ତି ମହିଷାସୁର ସୃଷ୍ଟି କରିବା ପାଇଁ। ଠିକ ନା ଭୁଲ ମା? ଆଜ୍ଞା, କିଏ ଶିଖିବ ଏ ଦେଶକୁ? ଆମେ ଧର୍ମ କରୁଛୁ, କୀର୍ତ୍ତନ କରୁଛୁ, ପୂଜା କରୁଛୁ, ପାଠ କରୁଛୁ, ନାଚୁଛୁ, ଗାଉଛୁ, ସବୁ କିଛି କରୁଛୁ, କିନ୍ତୁ ଧର୍ମର ମୂଳ ଅର୍ଥକୁ ବୁଝିନୁ। ଧର୍ମର ମୂଳ ଅର୍ଥ, ମୁଁ ଖାଉଛି କର୍ମ, ମୋ ଛୁଆକୁ ଖୁଆଉଛି, ସେଟା ମାର ଧର୍ମ। ଜଣେ ମାଟେ ନିଜେ ଖାଉଛି, ସେଟା ମାର କର୍ମ। ଯେତେବେଳେ ନିଜର ଛୁଆକୁ ଗୀତ ଗାଇ ଖୁଆଉଛି, ସେତେବେଳେ ସେ କଣ କରୁଛି? ମାର ଧର୍ମ ପାଳନ କରୁଛି। ଜଣେ ଶିକ୍ଷକ ନିଜେ ପଢୁଛି, ସେଟା ତାର କର୍ମ। ପଢୁଥିବା ପାଠକୁ ଯେତେବେଳେ ଶିଷ୍ୟମାନଙ୍କୁ ପଢାଉଛି, ସେ ହଉଛି ଧର୍ମ। ଏ ଦେଶରେ ଧର୍ମ ବାହାର ଚିହ୍ନ ନଥିଲା। ବାହାର ଚିହ୍ନ ରଖିକି ଏ ଦେଶ ନଷ୍ଟ ହେଲା।